ନମସ୍କାର ସାଙ୍ଗମାନେ। ଆଉ ମୁଁ ଘରୁ ଯାଇଥିଲି, ଘରୁ ପଳେଇ ଆସିଲିଣି। ଘରୁ କାଲି ପଳେଇ ଆସିଲି। ଘରେ ବି ବେଶୀ ଭିଡ଼ିଓ ମୁଁ କିଛି କରିନି। ଆଉ ବୋଉ ଭାଉଜଙ୍କ ଦେହ ବି ଭଲ ନଥିଲା। ଆଉ ଏଇ ଭିଡ଼ିଓ ଫିଡ଼ିଓ କରିବାକୁ କିଛି ଇଚ୍ଛା ବି ହେଲାନି। ଆଉ ଘରେ 2-4 ଦିନ ରହିଲି, ରହିକି ପଳେଇ ଆସିଲି। କାଲି ରାତିରେ ଆସିକି ପହଞ୍ଚିଲି। ଆଉ ଏଗୁଡ଼ା ମୁଁ ଶିମ୍ବ ଭାଜୁଛି, ଶିମ୍ବ ଭଜା କରୁଛି, ପଖାଳ ଖାଇବେ। ଚୁଲିରେ ବସିକି ଭଜା କରୁଛି, ତାପରେ ଭାତ ରାନ୍ଧିବି। ହାଣ୍ଡି ପୁରା ରେଡ଼ି କରି ରଖିଛି। ଏଠି ଭାତ ବସେଇଦେବି। ଆଉ
ଭିଡ଼ିଓଟାକୁ ରୋଷେଇ କଲା କରିବା କଥା।
ଭିଡ଼ିଓ କରିବି। ଆଉ ସେଟା ତ ଅନ୍ଧାର ହେଉଛି, ଚକଟା କେମିତି ହେଇଛି।
ଭିଡ଼ିଓଟା ଥାଉ, ଭିଡ଼ିଓ ବେଳେ ମୁଁ ନେଇକି।
ଆଉ ପତ୍ର ଖାଲି ଅଛି, ଆହୁରି ଆସିବେ ମେମ୍ବର, ବସିବେ। ଆହୁରି ଧନ ପତ୍ର ଖାଲି ଅଛି, ଦେଖିଦେ, ଏଇଠି ବସିବେ। ନାହାନ୍ତି, ଆସିନାହାନ୍ତି। ସବୁ ସମ୍ମାନ ଦିଆହେଇଛି। ଆଜି କାହିଁ ଭିଡ଼ିଓଟା ଭଲ ଆସୁନି ମୋର କ୍ୟାମେରାରେ। ଏଠି ଆମର ଖାଇବା ସବୁ ହେଉଛି। ସବୁ ନୂଆ ବୋହୂମାନେ ମିଶିକି ଆମେ ସବୁ ଖାଉଛୁ ଆଜି ଚିକେନ୍ ଭାତ ଖୁଡ଼ି ଘରେ। ଆଉ ଏଠି ମା ଏଠି ବସିକି ଆମ ଗୁଣ୍ଡା ଗଣୁଛି, କିଏ କେତେ ଖାଇବ। ଆଉ ଗୋଟେ ଦିଅର ଖାଲି କହୁଛନ୍ତି, ଭ୍ଲଗ୍ କରୁନା, ଭ୍ଲଗ୍ କରୁନା। ଏଠି ଆମେ ସମସ୍ତେ ବସିକି ଖାଉଛୁ। ଗୋଟେ ବ୍ୟାଚ୍ ଉଠିଗଲେଣି। ଯେଉଁ ବାହାଘର ହେଇଥିଲା ତ ସେ ଭିଡ଼ିଓ ମୁଁ କରିନଥିଲି। ଆମର ନୂଆ ବୋହୂ ଇଏ ଜଣେ ଆଉ ଇଏ ଜଣେ। ଇଏ ଆଗ ବୋଲି, ଇଏ ପଛ ବୋଲି। ସନ୍ଧ୍ୟା ସାଙ୍ଗମାନେ, ବହୁତ ଦିନ ହେଲାଣି ସନ୍ଧ୍ୟାବେଳର ଭିଡ଼ିଓ ବି କରିନଥିଲି। ମୋତେ ଥଣ୍ଡା ପ୍ରବଳ ହେଇଯାଇଛି, କଥା କହିହେଉନି। ଏଇ ଥଣ୍ଡା ଦିନରୁ, ଶୀତ ଦିନରୁ ପୁରା ଖରା ଦିନ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ ମୋ ଆଗ ଭିଡ଼ିଓ ସବୁ ଥଣ୍ଡା, ଦେହ ଖରାପ ପ୍ରାୟ ଟାଇମ୍। ଆଉ ଏବେ ବି ସେମିତି ହେଇଛି। ଆଉ ଏବେ ଠାକୁରଙ୍କୁ ପ୍ରଭୁ ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଲାଣି ସନ୍ଧ୍ୟାବେଳର ଭିଡ଼ିଓ ତ କରିନଥିଲି, ଏବେ ହିଁ ଆଜି କଲି। ଦେହ ପୁରା ଉଷୁମ ଉଷୁମ ଲାଗୁଛି, ଜରୁଆ ଜରୁଆ। ଯାଉଛି ଟିକେ ଭାଗବତ ପାଠ କରିବି।